ଜୟ ଜଗନ୍ନାଥ। ହଁ, ହାତ ତଳକୁ କରିଦିଅ, ହାତ ତଳକୁ କରିଦିଅ। ନା କୁହ।
ମୋ ନାଁ ଶୋଭାରାଣୀ ସାମଲ। ମୁଁ ପାରାଦୀପରୁ କୁଜଙ୍ଗ ଅଞ୍ଚଳରୁ ଆସିଛି।
କୁଜଙ୍ଗ?
କୁଜଙ୍ଗ ଆଜ୍ଞା।
କୁଜଙ୍ଗ ଗଡ଼, କୁଜଙ୍ଗ। କୁଜଙ୍ଗର କୋଉଠି, ଗାଁ ନାଁ କ'ଣ?
ଦୁଆଡ଼ିଆ ବାଲିସାହି।
ବାଲିସାହି। ଆଚ୍ଛା, ଆଉ କ'ଣ ଅନୁଭୂତି?
ଏବେ ଆସିଥିଲି, ମାସକ ତଳେ ଆସିଥିଲି। ମୋ ପୁଅଟି ମାନସିକ ମେଣ୍ଟାଲ ଥିଲା, 22 ମାସ ଗଳିଲି। ଭାବ ବିନୋଦ ଭାବର ଠାକୁର ମୋ ଦୁଃଖ ଶୁଣିଛି। ହେଲେ ଟିକେ ଭଲ ହେଇଗଲା। ପୁଣି ଆସିଲି, ମୁଁ କହିଲି ଆଉ ଠାକୁରଙ୍କଠି ପୁଣି ଟିକେ ଆସି ଦେଖି କଥା ହେବି। ଆଉ ପୁଅମାନେ କହିଲେ ବୋଉ ଆଉ କ'ଣ ଶାଶୁ ମା ବୋହୂମାନେ କହିଲେ ହେଲା କ'ଣ ବୋଉ କ'ଣ ବାହାରିଲୁନି ଟିଭିରେ? ମୁଁ କହିଲି ପଚାରିବା କ'ଣ ଟିଭିରେ ବାହାରିଲୁନି? ମୁଁ କହିଲି ପଚାରିଦେବା। ଆଉ
ତମେ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ, କ'ଣ ଭଲ ମନ୍ଦ ସୁଖ ଦୁଃଖରେ ମହାପ୍ରଭୁ ଡାକିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି କୁହ।
ବହୁତ ବହୁତ। ପ୍ରଥମ ଗୋଟେ କେସ୍ ଡିଗ୍ରୀ ହେଲା, ଆଉ ଗୋଟିଏ ଘର ପାଇଁ ଚେଷ୍ଟା କରୁଛି, ଗୋଟେ ପୁଅ ବିବାହର କଲି, ପିଲାଙ୍କୁ ସରିସି କହିଛି, ପିଲାଟା ଟିକେ MBA ଚାକିରି ଯେଉଁ କଲା ପ୍ରାଇଭେଟରେ, ସବୁ କାଳିଆ ମୋର ଶୁଣିଛନ୍ତି। ସେ ସେମିତି ଘଣ୍ଟ ଘୋଡ଼େଇ ରଖିଥା। ଜୟ ଜଗନ୍ନାଥ। ଆଉ ଗୋଟେ ଗୀତ ପଢ଼ିବି।
କାଇଁ, ଏଇଟା କ'ଣ ଗୀତ ପ୍ରୋଗ୍ରାମ? କ'ଣ ଠାକୁରଙ୍କୁ ବୋଲନ୍ତୁନି ଏଠି, ଆଉ କାହାର ଗୀତ ବୋଲନ୍ତି? ଆଉ କ'ଣ ଫିଲ୍ମ ଗୀତ ବୋଲିବ? ହଁ, ନାଇଁ, ତମେ କୋଉଠି କୋଉଠି ଗୀତ ବୋଲିଛ କହିଲ?
ମୁଁ ଆମ ଘରେ ପଢ଼େ।
ତମ ଘରେ, ତମ ଶାଶୁ ଆଗରେ ପଡ଼ିବ, ତମ ଶ୍ୱଶୁରଙ୍କ ଆଗରେ ଗୀତ ପଡ଼ିବ, ତମ ସ୍ୱାମୀଙ୍କ ଆଗରେ ତ ଗୀତ ପଢ଼ୁଥିବ ସଦାବେଳେ। ସେ ତମ ସ୍ୱାମୀଙ୍କ ଆଗରେ ଗୀତ ପଢ଼ିଛ?
ଆଜ୍ଞା।
କ'ଣ କହିଛନ୍ତି?
କହିବେ ଟିଭିରେ ତୁ ବାହାରୁନୁ, ମୁଁ ଟିକେ ଦେଖ।
ଟିଭିରେ ବାହାରିଲେ ଦେଖିବ ନା ଆଉ ଗୀତ ପଢ଼ିବ? ତମେ ତମ ସ୍ୱାମୀଙ୍କ ଆଗରେ କ'ଣ ଗୀତ ପଢ଼ିଛ, ସେ ତମକୁ କ'ଣ କହିଛନ୍ତି କହିଲ ଆଗ?
କହିବେ ତୁ ଟିକେ ଆଉ ଟିକେ ଭଲ କିରି।
ବାହାଘର ହେଲା ବେଳେ କାନ୍ଦଣା ଥିଲା ତମର? କାନ୍ଦିକି ଆଇଛ?
ଆଜ୍ଞା।
କାନ୍ଦଣା ବୋଲିଛ? ହଉ ବୋଲ, କାନ୍ଦଣା ବୋଲ।
ଆକ୍ଟିଂ କରି କରି।
ହଁ, ତମେ ବୋଲ।
ଏ ଧରୁଛି
ଏ ମା, ଠିଆ ହେଇଯା, ଠିଆ ହେଇଯା। ହଁ।
ପଡୁଛି ତଳେ ଓ ଭାଇ, ଏ ଦୋଷ କ୍ଷମା କର ଏତିକି ବେଳେ ଓ ଭାଇ, ଏ ମୁଁ ତ ମାଗୁନାହିଁ ଏ ସୁନାର ଚିଡ଼ି ଓ ଭାଇ, ତମ ରାଜା ତୁମଟି ଥାଉ ଏ ଓ ଭାଇ, ଦବା ନବା ଠାରୁ ଅଧିକ ହେବ ଓ ଭାଇ।
ବଡ଼ ସୁନ୍ଦର ଭାବରେ ବାସ୍ତବରେ ଏଇ ଯେଉଁ ପୁରୁଣା ପରମ୍ପରା ଆପଣ ଦେଖିଲେ, କାହିଁକିନା ଆମେ ଏଇ ଥିଲା ଆଗେ ଗୋଟେ ଝିଅଟେ ଗଲାବେଳକୁ ସେ ତାର ଘର ଦ୍ୱାର ପିଲା ଖେଳ ସବୁକିଛି ଛାଡ଼ିକି ଯାଏ, ଆଉ ଗଲାବେଳକୁ ସେ ଆପେ ଆପେ ତାର କୋହ ଆସିଯାଏ। ଆଉ ସେ କୋହର ଭାବଧାରାକୁ ଭକ୍ତିରେ ପ୍ରକାଶ କରିବା ବେଳେ ସେତେବେଳେ କ'ଣ ହୁଏ, ତା ସଙ୍ଗୀତ ମାଧ୍ୟମରେ ହୁଏ, ସେ ଆପେ ଆପେ ଗୀତ ଆସିଯାଏ। ଆଉ ଯାହା ଆମେ ନିଛକ ଉଦାହରଣ ଆମେ ଦେଖୁଛେ, ପୁରୁଣା ପରମ୍ପରା ଥିଲା, ଆଉ ଏବେର ପରମ୍ପରା ତାକୁ ତ ଆମେ ମନ ଦୁଃଖ ତ ନାହିଁ, ଆଗକୁ ଯାହା କିଛି ହଉ, କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ସେ ମା ଏତେ ବୟସ ନହେଲେ ମଧ୍ୟ
51 ହେଲା।
51, କିନ୍ତୁ ସେତେବେଳେ ଥିଲା କ'ଣ, ଆମମାନଙ୍କ ସମୟରେ ସେସବୁ ଥିଲା ଗୀତ ଫୀତ, କିନ୍ତୁ ଆମ ବେଳକୁ ଉଠି ଯାଇଥିଲା ଅବଶ୍ୟ ଗୀତ ବୋଲିବା ରଡ଼ିବା, କିନ୍ତୁ ତା ପୂର୍ବରୁ ପୂର୍ବ ପିଢ଼ିମାନେ ବିଶେଷ କରି ସେମାନେ ସବୁ ଗୀତ ବୋଲି ବେହୋସ ହେଇଯାଉଥିଲେ। ଏକଥା ହେଇଛି, ବେହୋସ ହେଇଯାଉଥିଲେ। ଆଚ୍ଛା ହଉ ମା, କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ। ସେ ଅନୁଭୂତି ଦେଖିକିରି ମନର କଳ୍ପନା ଆସିଲା, ସ୍ୱପ୍ନ ଆଜି ବି ଦେଖିଲି। ଆମେ ଆସିଥିଲୁ 16 ଜାଗା ଦେଖିଲୁ, କଲିକତା ନବଦ୍ୱୀପ ଯାଇ। ମୁଁ କହିଲି ଅନୁଭୂତି ଆଜି ଚାରିଟା ରଖି ମୋତେ ଜଗା ସ୍ୱପ୍ନ ଦେଖେଇଲେ। ଆଜି ସବୁ କରିଛି, ସବୁ କରିଛି। ଆଜି ଆଳତି ପାଇଲି, ଠାକୁରଙ୍କୁ ନିଜେ ଦେଖିଲି, ତୁଳସୀ ମୋଠୁ ନେଲେ, ବହୁତ ଖୁସି ହେଇଛି। ଜୟ ଜଗନ୍ନାଥ ଛାଡ଼ି ପାରିବି ଜୀବନ, ମୋ ଜୀବନ ଯାହା ନ କେବ ଜଗତ ଉଦ୍ଧାର ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ କିଛି କ୍ଷଣ ପାଇଁ ପୁରୁଣା ସ୍ମୃତିକି ମନେ ପକାଇ ତମେ ସମସ୍ତଙ୍କୁ ଆଜି କନ୍ଦେଇ ଦେଇଛ। ଧନ୍ୟବାଦ, ଜୟ ଜଗନ୍ନାଥ।